ସଦାଶକ୍ତି ସେବା ସଂସ୍ଥାନରୁ ଆପଣଙ୍କୁ ଗୋଟେ ଅନୁରୋଧ ପତ୍ର ପ୍ରଦାନ କରିବୁ, ପଢ଼ି ଦେଉଛି। ମାନନୀୟ ମାନ୍ୟବର ଲୋକସଭା ସାଂସଦ, ଢେଙ୍କାନାଳ। ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ଡାକ୍ତର ତଥା ଆବଶ୍ୟକୀୟ କର୍ମଚାରୀଙ୍କର ଅଭାବ ପୂରଣ ତଥା ସାପୁଆ ପର୍ଯ୍ୟଟନ ସ୍ଥଳୀକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଓ ରାଜ୍ୟ ସଡ଼କ ଯୋଜନା ଦ୍ୱୟ ରାସ୍ତାର ଶୀଘ୍ର ନିର୍ମାଣ ସମ୍ବନ୍ଧରେ। ମହାଶୟ, ନିବେଦ୍ୟ ଏହିକି ଯେ ଆମ୍ଭେ ସଦାଶକ୍ତି ସେବା ସଂସ୍ଥା ଜନମଙ୍ଗଳ ରାସୋଳର ସମସ୍ତ ସେବକ ସେବିକାଗଣ ତଥା ରାସୋଳ ବିକାଶ ପରିଷଦର କର୍ମକର୍ତ୍ତାଗଣ ଓ ଗ୍ରାମବାସୀ ଆପଣଙ୍କୁ ଜଣାଉଛୁ କି ରାସୋଳ ଗ୍ରାମ ପଞ୍ଚାୟତ ତଥା ପଡ଼ୋଶୀ ଗ୍ରାମ ପଞ୍ଚାୟତ କଳିଙ୍ଗା, ବୁହାଳିପାଳ, ଜରଡ଼ା, ନୂଆବଗ, ଦଣ୍ଡେରୀ, ଗଣକେଶ୍ୱରପୁର, କୁନାର ପ୍ରାୟ 50,000ରୁ ଅଧିକ ଅଧିବାସୀ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। ଅତଏବ ବର୍ତ୍ତମାନ ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ଦୟାନିଧି ପୃଷ୍ଟି ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିବା ବେଳେ କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତିଗତ ଆକ୍ରୋଶ ରଖି ତାଙ୍କୁ ଏଠାରୁ ସ୍ଥାନାନ୍ତର କରିବା ପାଇଁ କୂଟଚକ୍ରାନ୍ତ କରି ଗଣମାଧ୍ୟମ ଜରିଆରେ ଡାକ୍ତରଙ୍କ ବିରୋଧରେ ମିଥ୍ୟା ସମ୍ବାଦ ପରିବେଷଣ କରାଯାଇଥିବାରୁ, ତତ୍ସହିତ ଡାକ୍ତରଖାନାରେ କୌଣସି ନର୍ସ ନଥିବାରୁ ଡାକ୍ତରଖାନାର ଝାଡ଼ୁଦାର ପ୍ରାଥମିକ ଚିକିତ୍ସା ବେଳେ ପଟିବନ୍ଧା କାର୍ଯ୍ୟ କରୁଛନ୍ତି। ଏସବୁ କାରଣରୁ ସମ୍ପ୍ରତି ରାସୋଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ନମ୍ବର, କିନ୍ତୁ ପରିତାପର ବିଷୟ, ରାସୋଳ ବଜାର ପିପଲପଟି ରାସ୍ତାଠାରୁ ରାସୋଳ ଗ୍ରାମ୍ୟ ଭିତର ବଣିଆବନ୍ଧ ପର୍ଯ୍ୟନ୍ତ ରାସ୍ତାଟି ହୋଇପାରିନାହିଁ। କାରଣ ସରକାରଙ୍କର ରାସ୍ତାର ଓସାର ଥାଇ ସୀମିତ ଲୋକ ଠିକାଦାର ଅନିଚ୍ଛା ପ୍ରକାଶ କରି ଉକ୍ତ ରାସ୍ତାଟି ନ କରିବା ପାଇଁ କହୁଥିବା ଆମେ ଶୁଣିବାକୁ ପାଉଛୁ। ତେଣୁ ଆବଶ୍ୟକ ରାସ୍ତାଟି ସୀମା ନିର୍ଦ୍ଧାରଣ କରି ରାସ୍ତାଟି କାର୍ଯ୍ୟ କରା ସାପୁଆ ପର୍ଯ୍ୟଟନସ୍ଥଳୀ ଦଣ୍ଡରୀ ପଞ୍ଚାୟତ, ଖଲିବରୀ ପଞ୍ଚାୟତ ଏବଂ ନବକିଶୋରପୁର ପଞ୍ଚାୟତକୁ ସଂଯୋଗ କରୁଥିବା ଏହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅନୁରୂପ ଭାବେ ମୁଣ୍ଡିଆପୋଷିଠାରୁ ଚିତଲପୁର ପର୍ଯ୍ୟନ୍ତ ରାଜ୍ୟ ଯୋଜନା 2021-22 ନିର୍ମାଣ କାର୍ଯ୍ୟ ଚାଲୁଥିବା ରାସ୍ତାଟିର ରାସୋଳ ଗ୍ରାମ୍ୟ ମଧ୍ୟରେ ସ୍ୱଳ୍ପ ଲୋକଙ୍କର ଜବରଦଖଲ ପାଇଁ ରାସ୍ତା ସଂକୁଚିତ ହୋଇଯାଉଥିବାରୁ ଠିକାଦାର ଅନିଚ୍ଛା ପ୍ରକାଶ କରି ନିର୍ମାଣ କାର୍ଯ୍ୟ କରୁନାହାନ୍ତି। ଏଣୁ ଉକ୍ତ ସମସ୍ୟା ଦ୍ୱୟର ଗୁରୁତ୍ୱ ଓ ତଥା ସାମୂହିକ ସ୍ୱାର୍ଥକୁ ଆଖି ଆଗରେ ରଖି ଏତାଦୃଶ କାର୍ଯ୍ୟରେ ଆପଣଙ୍କ ସୂଚନା ମୁତାବକ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତଥା ରାସୋଳ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାଗଣ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିବା ପାଇଁ ବଦ୍ଧପରିକର ଥିବାବେଳେ ବିହିତ ପଦକ୍ଷେପ ନେଲେ ଆଞ୍ଚଳିକ ସ୍ତରରେ ଜନସାଧାରଣ ଉପକୃତ ହେବେ। ଇତି ଆପଣଙ୍କର ବିଶ୍ୱସ୍ତ।
ଟିକେ ପଛକୁ ଉଠ, ସାଇଡ୍ ହୁଅ।
ଓକେ।
ଆଜ୍ଞା।
Thank you.
ଗୋଟେ।